ନମସ୍କାର, ମୁଁ ଅର୍ଦ୍ଧେନ୍ଦୁ ଶେଖର। ବିଜୁବାବୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ତତ୍କାଳୀନ ନେତା ଅଶୋକ ଦାସକୁ ସେ ସାରା ରାଜ୍ୟର ଦୁର୍ନୀତିଗ୍ରସ୍ତ ଅଫିସରମାନଙ୍କର ଏକ ତାଲିକା ତିଆରି କରିବା ପାଇଁ କହିଥିଲେ। ଅଶୋକ ଦାସ ହେଉଛନ୍ତି ବର୍ତ୍ତମାନ ଯେ ବିଜେଡ଼ିର ସଂଗଠନ ସମ୍ପାଦକ ଅଛନ୍ତି ପ୍ରଣବ ପ୍ରକାଶ ଦାସ, ତାଙ୍କ ବାପା। ବିଜୁବାବୁଙ୍କ ନିର୍ଦ୍ଦେଶ ଅନୁସାରେ ଅଶୋକ ବାବୁ ଦୁର୍ନୀତିଗ୍ରସ୍ତ ଅଫିସରମାନଙ୍କର ଏକ ଲମ୍ବା ଚଉଡ଼ା ତାଲିକା ସେବର ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କୁ ଦେଲେ। ପରବର୍ତ୍ତୀ ସମୟରେ ଏହି ତାଲିକାକୁ ନେଇକି କ'ଣ କରାଗଲା ସେ ବିଷୟରେ କେହି କିଛି କହିପାରୁନାହାନ୍ତି। ଏହି କଥାଟି କହିବାର ତାତ୍ପର୍ଯ୍ୟ ହେଲା ଯେ ଓଡ଼ିଶା ଯେଉଁ ରାଜ୍ୟର 90 ଭାଗ ଲୋକ ଟଙ୍କିକିଆ ଚାଉଳ ଉପରେ ନିର୍ଭର କରୁଛନ୍ତି, ସେହି ରାଜ୍ୟରେ ଗଦା ଗଦା କୋଟିପତି ଅଫିସର ସୃଷ୍ଟି ହେଉଛନ୍ତି। ସୃଷ୍ଟି ହେଉଛନ୍ତି ଏଇଥିପାଇଁ କୁହାଯାଉଛି ଯେ ପ୍ରତ୍ୟେକ ଦିନ ଭିଜିଲାନ୍ସ ରେଡ୍ କରୁଛି। କେଉଁଠି କୋଟିପତି ପିଅନ ବାହାରିଲେଣି ତ ଆଉ କେଉଁଠି କୋଟିପତି ଏଡିଏମ୍, ଏଡ଼ିସନାଲ୍ ଏସ୍ପି ମଧ୍ୟ କୋଟି କୋଟି ଟଙ୍କାର ପାହାଡ଼ ଉପରେ ବସୁଥିଲେ। ଏହା ସରକାର କହୁଛନ୍ତି ଏବଂ ଭିଜିଲାନ୍ସ ତଦନ୍ତରୁ ସ୍ପଷ୍ଟ ହେଉଛି। କଥା ହେଉଛି, ଯେତେବେଳେ ନିର୍ବାଚନ ଆସେ, ବର୍ତ୍ତମାନ ରାଜ୍ୟରେ ପଞ୍ଚାୟତ ନିର୍ବାଚନ ଚାଲିଛି ଏବଂ ସେହି ସମୟରେ ସରକାରଙ୍କ ତରଫରୁ, ସରକାରଙ୍କ ବିଭାଗ ଭିଜିଲାନ୍ସ ତରଫରୁ ଅନେକ ଲୋକଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରାଯାଇ ସେମାନଙ୍କୁ କୁହାଯାଇଛି ଯେ ଏମାନେ ଆୟର ବହିର୍ଭୂତ ସମ୍ପତ୍ତି ଠୁଳ କରି ରଖିଛନ୍ତି। ଏଭଳି ଟାଇମିଂକୁ ନେଇକି ବର୍ତ୍ତମାନ ଲୋକ କିନ୍ତୁ ପ୍ରଶ୍ନ ଉଠାଇବା ଆରମ୍ଭ କରିଛନ୍ତି। ଯେତେବେଳେ ନିର୍ବାଚନ ଚାଲିଛି, ସେତେବେଳେ କ'ଣ ନିଜର ସ୍ୱଚ୍ଛ ଏବଂ ନିର୍ମଳ ଭାବମୂର୍ତ୍ତି ସଜାଡ଼ିବା ପାଇଁ ମୁଖ୍ୟମନ୍ତ୍ରୀ ଏଭଳି କରୁଛନ୍ତି? ଏକଥା ଆମେ କହୁନାହୁଁ, କହୁଛନ୍ତି ଲୋକମାନେ।
ସରକାର ସ୍ୱଚ୍ଛ ବୋଲି ଡିମଡିମି ପିଟୁଛନ୍, କିନ୍ତୁ ଇ ସରକାରର ଯେତ୍କି ଅଫିସର ଅଛନ୍, ଭିଜିଲାନ୍ସ କେନ୍ତିକି ତାକୁ ଧରିକି ରେଡ୍ କରୁଛି, ଏଇଟା ସ୍ୱଚ୍ଛ ପ୍ରମାଣ ଅଛି। ଆପଣମାନେ ଦେଖୁନ୍, ବର୍ଷକ 10ଟା 8ଟା 12ଟା ବଡ଼ ବଡ଼ ଅଫିସର ମାନେ ଦୁର୍ନୀତିରେ ପଡ଼ିକିରି ଭିଜିଲାନ୍ସ ଧରୁଛେ, କିନ୍ତୁ ସରକାର ବୋଲଛେ ଆମେ ସ୍ୱଚ୍ଛ ଅଛୁ। ସିଧାସଳଖ ନବୀନ ପଟ୍ଟନାୟକ ସରକାର ଦୁର୍ନୀତିଗ୍ରସ୍ତ ସରକାର, ମିଛୁଆ ସରକାର।
ବର୍ଷ ହେଲା ବିଜେଡ଼ି ଶାସନ ଚାଲିଛେ, ସ୍ୱଚ୍ଛ ଶାସନ, ନିର୍ମଳ ଶାସନ, ପିସି ଉଚ୍ଛେଦ ଶାସନ ଚାଲିଛେ ବୋଲିକିରି ଡିଣ୍ଡିମି ପିଟୁଛନ୍ ନବୀନ ପଟ୍ଟନାୟକ। କିନ୍ତୁ ଦେଖବାର୍କେ ମିଲୁଛେ ଯେ ପିଅନ୍ ଠାନୁ କ୍ଲାସ୍ 1 ଅଫିସର ପର୍ଯ୍ୟନ୍ତ, ଏସ୍ପି ପୋଲିସ ଡିପାର୍ଟମେଣ୍ଟ କହୁନ୍, ହସ୍ପିଟାଲ ହେଲ୍ଥ ଡିପାର୍ଟମେଣ୍ଟ କହୁନ୍, ଆପଣଙ୍କର ପ୍ରଶାସନର ଯେତେ ଡିପାର୍ଟମେଣ୍ଟ ଅଛେ, ସେନ ସବୁ ବଡ଼ ଅଫିସର, ପିଅନ୍ ଠାନୁ ବଡ଼ ବଡ଼ ଅଫିସର ପର୍ଯ୍ୟନ୍ତ ସମସ୍ତେ ମାଲ ମାଲ ଦୁର୍ନୀତି କରି ଚାଲିଛନ୍ ଏବଂ ସିବିଆଇ ଭିଜିଲାନ୍ସ ରେଡ୍ ହଉଛେ ଏବଂ ତାଙ୍କରନୁ ପୁଲା ପୁଲା ଟଙ୍କା ସୁନା ଇରା ଯେନ୍ ଜବତ ହଉଛେ। ବିଜେଡ଼ି ସରକାର କେନ୍ତି କରି ଡିଣ୍ଡିମ ପିଟୁଛନ୍ ଯେ ଆମେ ସ୍ୱଚ୍ଛ ସରକାର ଦଉଛୁଁ ଦେଶେ ବୋଲି।
ଭିଜିଲାନ୍ସ ତଦନ୍ତ କରିବା ପାଇଁ ନିଜେ ନିଷ୍ପତ୍ତି ନିଏ, କେଉଁ ଆଧାରରେ ନିଏ ନା ଏହାର କୌଣସି ପଲିଟିକାଲ ବସ୍ ରହିଛନ୍ତି, ତାହା ଏକ ଭିନ୍ନ ତର୍କର ବିଷୟ। କିନ୍ତୁ କଥା ହେଉଛି, କେଉଁ ଆଧାରରେ ଭିଜିଲାନ୍ସ ଏହି ଅଧିକାରୀମାନଙ୍କ ଘରେ, ଏହି ଲୋକମାନଙ୍କ ଉପରେ ଚଢ଼ଉ କରିଥାଏ? ଯେତେବେଳେ ଚଢ଼ଉ କରାଯାଏ, ସେତେବେଳେ ବିଭିନ୍ନ ଗଣମାଧ୍ୟମରେ, ସମ୍ବାଦପତ୍ରରେ ଏହା ଖୁବ୍ ଆଲୋଚନା ହୁଏ। କିନ୍ତୁ ପରବର୍ତ୍ତୀ ସମୟରେ ଏ ନେଇ କ'ଣ ହେଉଛି ସେ କଥା କେହି ଜାଣିପାରନ୍ତି ନାହିଁ। ହୁଏତ କିଛି ଲୋକଙ୍କୁ ଦଣ୍ଡ ମିଳୁଥାଇପାରେ, କିଛି ଲୋକ ଖସି ଯାଇଥାଇପାରନ୍ତି, କିନ୍ତୁ ଦୃଷ୍ଟାନ୍ତମୂଳକ ଯଦି କିଛି କରାଯାଆନ୍ତା ଏବଂ ତତ୍କାଳ ତତ୍କ୍ଷଣାତ୍ ଯଦି କିଛି କରାଯାଆନ୍ତା, ହୁଏତ ଲୋକ ସଜାଗ ରୁହନ୍ତେ ଏବଂ ଦୁର୍ନୀତି କରିବା ପାଇଁ ସାହସ ମଧ୍ୟ କରନ୍ତେ ନାହିଁ। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ବରିଷ୍ଠ ଆଇନଜୀବୀ।
କୁ ଆମେ କର୍ବ କରିବା ପାଇଁ ବା ଦୂରୀକରଣ କରିବା ପାଇଁ ଆମେ ଯେଉଁ ପ୍ରିଭେନ୍ସନ୍ ଅଫ୍ କରପସନ୍ ଆକ୍ଟ ରଖିଛୁ, ସେ ଆକ୍ଟରେ ଦେଖାଯାଉଛି ଯଦିଓ ତାକୁ ଆମେ ପ୍ରୟୋଗ କରୁଛେ, କିନ୍ତୁ ଅନେକ ସମୟରେ ଦେଖାଯାଉଛି ଫଳବତୀ ହୋଇପାରୁନାହିଁ। କାହିଁକି ନ ହେବାର କାରଣ ହେଉଛି ଯେ ଯେହେତୁ ସେ ଆକ୍ଟରେ ଆପଣଙ୍କର ଯେଉଁମାନେ ଧରା ହେଉଛନ୍ତି ଲାଞ୍ଚ ନେଇକରି, ସେମାନଙ୍କର ବିଚାର ପ୍ରକ୍ରିୟାରେ ଡେରି ହେଇଯାଉଛି ଏବଂ ସେମାନେ ଯେଉଁମାନେ ଲାଞ୍ଚ ନେଉଥିଲେ, ସେମାନେ ପରବର୍ତ୍ତୀ କାଳରେ ଯିଏ ତାଙ୍କୁ ଲାଞ୍ଚ ଦେଉଥିଲା ବା ଧରଉଥିଲା ତାକୁ କୌଣସି ରକମ ପ୍ରଭାବିତ କରି ଖସିଯିବାକୁ ବ୍ୟବସ୍ଥା କରିଛନ୍ତି। ଦ୍ୱିତୀୟଟା ଯେଉଁଟା ଆମେ ଦେଖୁଛେ ଯେ ଡିସପ୍ରପୋର୍ସନେଟ୍ ପ୍ରପର୍ଟି ବା ଆୟର ବହିର୍ଭୂତ ସମ୍ପତ୍ତି ଯେଉଁମାନେ ରଖିଛନ୍ତି, ସେମାନଙ୍କ କ୍ଷେତ୍ରରେ ଦେଖିଲା ବେଳକୁ ତାର ତଦନ୍ତ ପ୍ରକ୍ରିୟା, ବିଚାର ପ୍ରକ୍ରିୟା ବହୁତ ଲମ୍ବି ଯାଉଛି। ଅନେକ ସମୟରେ ଆପଣ ଦେଖିବେ ସେମାନଙ୍କର ଲୋକ ଗୁଡ଼ିକ ମରିଯାଉଛନ୍ତି, ବିଚାର ତାଙ୍କର ସରିପାରୁନାହିଁ। ଆ ଫଳରେ କ'ଣ ହେଉଛି, ଆମେ କେବଳ ଖାଲି ଧରିଲା ବେଳେ ଯାହା ଖବରକାଗଜରେ ପଡ଼ୁଛି ବା ମିଡ଼ିଆରେ ଆମେ ଆସୁଛି, ପରବର୍ତ୍ତୀ କାଳରେ ତାର ଫଳାଫଳଟା ଯଦି ଶୀଘ୍ର ଆସିପାରନ୍ତା, ତାହେଲେ ଅନ୍ତତଃ ପକ୍ଷେ ଅନ୍ୟମାନେ ଯେଉଁ ଏଇ ଭାବରେ କରପସନ୍ କରୁଛନ୍ତି ବା ଏଇ ନୀତିକି ପ୍ରୟୋଗ କରୁଛନ୍ତି, ସେମାନଙ୍କ ଭିତରେ ଗୋଟେ ଚେତନା ସୃଷ୍ଟି ହୁଅନ୍ତା, ସେ ନିଜକୁ ନିବୃତ୍ତ କରି ରଖନ୍ତା। ଆମର ସବୁ ଚାହିଁ
ତାହେଲେ କନଭିକ୍ସନ୍ ରେସିଓ ସାର୍ ସଫିସିଏଣ୍ଟ ହେଉନି, ଆପଣ କହିବା କଥା କନଭିକ୍ସନ୍।
କନଭିକ୍ସନ୍ ସଫିସିଏଣ୍ଟ ମାନେ ଯେଉଁ ମାତ୍ରାରେ ଧରା ହେଉଛି ତାର ମାତ୍ରାକୁ ଯଦି ଦେଖିବା, କନଭିକ୍ସନ୍ଟା ନଗଣ୍ୟ ହେଇଯାଉଛି। ଯଦି କନଭିକ୍ସନ୍ ରେଟ୍ଟା ବଢ଼ିଯାଆନ୍ତା, ତାହେଲେ ଅନ୍ତତଃ ପକ୍ଷେ ଏମାନେ ଡେଟରିଏଣ୍ଟ ପ୍ରୋସେସଟା ଆରମ୍ଭ ହୁଅନ୍ତା ବା ଲୋକ ନିବୃତ୍ତ ରହନ୍ତେ, ଚେତନା ଗୋଟେ ସୃଷ୍ଟି ହୁଅନ୍ତା, ନାଇଁ ନାଇଁ ଆଇନର ବ୍ୟବସ୍ଥା ଏମିତି ରହିଛି, ଇଏ ହେବ।
ଦୀର୍ଘଦିନ ହେଲା, ଅର୍ଥାତ୍ 22 ବର୍ଷରୁ ଅଧିକ ସମୟ ହୋଇଗଲା ବିଜୁ ଜନତା ଦଳ ଏହି ରାଜ୍ୟରେ କ୍ଷମତାରେ ରହିଛି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ସେବେଠାରୁ କ୍ଷମତା ଦଖଲ କରି ଆସୁଛନ୍ତି। ସେ ଯେତେବେଳେ ନୂଆ କି ରାଜନୀତି ଆରମ୍ଭ କରିଥିଲେ, ସେତେବେଳେ ହୁଏତ କିଛି ଅଫିସର ନୂଆ ନୂଆ ଚାକିରିରେ ଯୋଗ ଦେଇଥିବେ। ଚାକିରିରେ ଯୋଗ ଦେବା ପରେ ବର୍ତ୍ତମାନ କିଛି ଲୋକଙ୍କର ଅବସର ନେବାର ସମୟ ମଧ୍ୟ ଆସିଗଲାଣି। କିନ୍ତୁ ଅବସର ନେବାର ଠିକ୍ ପୂର୍ବରୁ ଭିଜିଲାନ୍ସ ତାଙ୍କ ଉପରେ ଚଢ଼ାଉ କରୁଛି। ତାଙ୍କ ପରିବାର ଲୋକ ତାଙ୍କୁ ସରକାରଙ୍କୁ ଭିଜିଲାନ୍ସକୁ ଚ୍ୟାଲେଞ୍ଜ ମଧ୍ୟ କରୁଛନ୍ତି ଯେ ଏଇଟା ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି। ସେପଟେ ସରକାରଙ୍କ ତରଫରୁ କୁହାଯାଉଛି ଏପର୍ଯ୍ୟନ୍ତ 100ରୁ ଅଧିକ ସରକାରୀ ଚାକିରିଆଙ୍କୁ ଦୁର୍ନୀତି କାରଣରୁ ବାଧ୍ୟତାମୂଳକ ଅବସର ଦିଆଗଲାଣି। ତାହେଲେ ପ୍ରକୃତରେ ଏଇ ଯେଉଁ ଭିଜିଲାନ୍ସକୁ ନେଇକି ଅଭିଯୋଗ ହେଉଛି ଯେ ଏହା ଏକ ସରକାରୀ ଟୁଲ୍, ଏହା ନିରପେକ୍ଷ ଭାବରେ ତଦନ୍ତ କରୁନାହିଁ, ଯେଉଁମାନଙ୍କ ଖିଲାପରେ ସରକାର ଅଛନ୍ତି ସେମାନଙ୍କୁ ଭିଜିଲାନ୍ସ ଟାର୍ଗେଟ୍ କରୁଛି, ଏଭଳି ଅଭିଯୋଗ ମଧ୍ୟ ଅନେକ ସମୟରେ ହେଉଛି। ଅର୍ଥାତ୍ ମୋଟାମୋଟି ଭାବରେ ଭିଜିଲାନ୍ସର ସ୍ୱଚ୍ଛତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠିଛି।
ଗୋଟେ ବର୍ବାଦ ସରକାର ଚାଲିଛି କହିବାକୁ ଗଲେ ଅତ୍ୟୁକ୍ତି ହେବନି। ଯେତେବେଳେ ଇଲେକ୍ସନ୍ ମଇଦାନକୁ ସରକାର ଆସନ୍ତି, ସେହି ସମୟରେ 5-10ଟି ଭିଜିଲାନ୍ସ ବିଭାଗକୁ ତଦନ୍ତ ପାଇଁ ପଠାଇ ଦିଅନ୍ତି ଆଉ ଜନତାଙ୍କ ଆଖି ଆଉ ମୁଣ୍ଡକୁ ସଫା କରିବା ପାଇଁ ଗୋଟେ ପ୍ରଚାର ପ୍ରସାର ଘଟିଯାଏ ଯେ ଭିଜିଲାନ୍ସ ଅମୁକ ଅଫିସର ଅଧିକାରୀଙ୍କରେ ତଦନ୍ତ କରୁଛି। କିନ୍ତୁ ଜନତା ଜାଣନ୍ତି ନାହିଁ ଇଏ ତଦନ୍ତ ପାଇଁ, ଭିଜିଲାନ୍ସ ତଦନ୍ତ ପାଇଁ କେତେ ଟଙ୍କା ରାଜକୋଷରୁ ବର୍ବାଦ ହେଲା।
ନେତୃବୃନ୍ଦ ତ ଅଣଦେଖା କରିଦିଆଗଲା। ତ ପ୍ରଶାସନିକ ସ୍ତରରେ ଯେତେବେଳେ କାମ ହେଉନି ତ ଦୁର୍ନୀତି ବଢ଼ିବାଟା ବଢ଼ିବ। ତ ଅଫିସରମାନଙ୍କର ରାଜ ଚାଲିଛି, ତ ସରକାର ସ୍ତରରେ ଯେଉଁ ଅମଲାମାନଙ୍କର ରାଜ ଚାଲିଛି, ଯାହାଫଳରେ ଯେଉଁ ରାଜନୈତିକ ନେତୃତ୍ୱ ଦୁର୍ବଳ ହେଇଗଲା, ଦୁର୍ବଳ ହେବା ତାଙ୍କ ଭିତରେ କଣ୍ଟ୍ରୋଲ ନାହିଁ। ଅଫିସରମାନେ ଯେତେବେଳେ ସବୁ ଛାଡ଼ି ଦିଆଗଲା, ଅଫିସରମାନେ ତାଙ୍କ ମନ ଇଚ୍ଛା କାମ କରି ଚାଲିଛନ୍ତି। ଯୋଜନା ନାଁରେ କୋଟି କୋଟି ଟଙ୍କା ହରଲୁଟ ଚାଲିଛି ଆଉ ପିସି ଚାଲିଛି। ତେଣୁ ଏସବୁ ଯେଉଁ ରେକର୍ଡ଼ ବ୍ରେକ୍ ଚାଲିଛି, ତ ଧରି ଦେଇକିରି ବାହା ନେବାଟା ନିହାତି ମୂର୍ଖାମି କଥା। ଆପଣ ତାକୁ ସୁଯୋଗ କେମିତି ଦେଉଛନ୍ତି? ସେମାନେ ଏତେ ଦୂର ଆସିଲା ପର୍ଯ୍ୟନ୍ତ ଆପଣମାନେ କେମିତି ଜାଣିପାରନ୍ତି ସରକାରଟା ଚାଲିଛି ନା ଆଉ କ'ଣ ଚାଲିଛି?
ଦୁର୍ନୀତି ପାଇଁ ଭିଜିଲାନ୍ସ କ'ଣ ମାପଦଣ୍ଡ ଆପଣାଉଛି ତାହା ତ ଭିନ୍ନ କଥା, କିନ୍ତୁ କିଛି ବର୍ଷ ପୂର୍ବେ ଉତ୍ତରପ୍ରଦେଶ ଆଇଏଏସ୍ ଅଫିସର ସଂଘ ସେମାନେ ନିଜେ ଠହରାଉଥିଲେ ଯେ ତାଙ୍କ ଭିତରୁ କିଏ ଦୁର୍ନୀତିଗ୍ରସ୍ତ ଏବଂ ସେ ନେଇ ସେମାନେ ସରକାରଙ୍କୁ ରିପୋର୍ଟ ଦେଉଥିଲେ, ସରକାର ତଦନ୍ତ କରୁଥିଲେ, ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଥିଲା। କିନ୍ତୁ ଓଡ଼ିଶାରେ ଏଭଳି କିଛି ବ୍ୟବସ୍ଥା କରାଯାଏ ନାହିଁ। କେବଳ ସରକାରୀ ଚାପ କିମ୍ବା କୌଣସି ଖବର ଆଧାରରେ ଭିଜିଲାନ୍ସ ତଦନ୍ତ କରୁଛି, ଚଢ଼ାଉ କରୁଛି ବିଭିନ୍ନ ବର୍ଗର ଲୋକମାନଙ୍କ ଉପରେ, ଯାହାକୁ ନେଇକି ଏହି ସରକାରର ସ୍ୱଚ୍ଛତା ଉପରେ ପ୍ରଶ୍ନ ଉଠିବା ସ୍ୱାଭାବିକ। କିନ୍ତୁ କଥା ହେଉଛି, ଦୀର୍ଘଦିନ ହେଲା ଯେତେବେଳେ ନବୀନ ବାବୁ ନିଜେ ଶାସନ କ୍ଷମତାରେ ରହି ଆସିଛନ୍ତି, ସରକାର ଜିରୋ ଟଲରେନ୍ସ କଥା ଦୁର୍ନୀତି କ୍ଷେତ୍ରରେ କହୁଛନ୍ତି। ମଝିରେ କହିଥିଲେ ନିଜେ ମୁଖ୍ୟମନ୍ତ୍ରୀ ଯେ ତାଙ୍କ ବିଧାୟକମାନଙ୍କୁ ଗ୍ରାମାଞ୍ଚଳରେ ଯାଇକି ପଞ୍ଚାୟତ ସ୍ତରରେ ଜଗିବା ପାଇଁ ଏବଂ ଭୁବନେଶ୍ୱରକୁ ସେ ନିଜେ ଜଗିବେ ବୋଲି କହିଥିଲେ। କିନ୍ତୁ ସେଇ ଭୁବନେଶ୍ୱର କଟକରେ ଗଦା ଗଦା କୋଟିପତି ଅଫିସର ଦେଖିବାକୁ ମିଳୁଛି। ଏମାନଙ୍କୁ ପ୍ରଶ୍ରୟ ଦେଉଛି କିଏ? ଗୋଟିଏ ଦିନ ତ ଦୁର୍ନୀତି କରାଯାଇ ପାରିବନି। ଦୁର୍ନୀତି କରିବାର ଏକ ପ୍ରୋସେସ୍ ଥାଏ, ଟଙ୍କା ଜମା କରିକରି ସେମାନେ କୋଟିପତି ହେଇଥାନ୍ତି। ତାହେଲେ ଏଇ ବିଷୟରେ କ'ଣ ସରକାର ଜାଣିପାରୁନାହାନ୍ତି? ଆମେ ଆଶା କରିବା ସରକାର ଚେଇଁକି ଶୋଇକି ନ ରହିବେ, ବରଂ ଗୋଟେ ଇଗଲ ଆୟ ରଖିବେ ଦୁର୍ନୀତିଗ୍ରସ୍ତ ଅଧିକାରୀମାନଙ୍କୁ ଧରିବା ପାଇଁ। ନମସ୍କାର, ଆପଣମାନେ ଦେଖୁଥାନ୍ତୁ ଓଡିଶା ରିପୋର୍ଟର। ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜର ମତାମତ ମଧ୍ୟ ଦିଅନ୍ତୁ।